କହିବା କି ଏବେ ଯେଉଁ ଆୟକର ଛାଡ଼ ରହିଛି ସୀମା, ତ ତାର କ'ଣ ଚେଞ୍ଜେସ୍ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏବେ 0ରୁ 3 ଲକ୍ଷ ଟଙ୍କା ଯାଏଁ ଶୂନ ରହିଥିବା, କିଛି ଟ୍ୟାକ୍ସ ଦେବା ପାଇଁ ପଡ଼ିବନି। 3ରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5%, 7ରୁ 10 ଲକ୍ଷ ପର୍ଯ୍ୟନ୍ତ 10%, 10ରୁ 12 ଲକ୍ଷ 15% ଏବଂ 12ରୁ 15 ଯାଏଁ 20 ଏବଂ 15 ଲକ୍ଷରୁ ଉର୍ଦ୍ଧ୍ୱ ଯାଏଁ 30। ତ ଏବେ ଯାହା କୁହାଯାଉଛି କି ଏଇ ବଜେଟ୍ ଯେଉଁ ଲୋକାଭିମୁଖୀ ହେବା ପାଇଁ ଯାଉଛି, ଯେଉଁଭଳି ଭାବରେ କାଲି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଲେ, ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରି ଆରମ୍ଭ କଲେ, ତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ ବୋଲି ଆମେ କହିପାରିବା। ଯେଉଁଟାକି ସାଧାରଣ ଜନତା ଚାହୁଁଛନ୍ତି ବା ଯେଉଁମାନେ ଟ୍ୟାକ୍ସ ଦେଉଛନ୍ତି ସେମାନେ ଯେଉଁ ଚାହୁଁଛନ୍ତି, ତ ଏଇ ଜାଗାରେ 10 ଲକ୍ଷ ପର୍ଯ୍ୟନ୍ତ ନିଲ୍ ରହିପାରେ ବା 10 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଯାଇପାରେ, ଯେଉଁଟାକି ବହୁତ ଆଲୋଚନା ହେଉଛି। ଏବଂ ଆଉ ଗୋଟେ ଜିନିଷ ଯେଉଁଟାକି ଆଲୋଚନା ହେଉଛି, ଯେଉଁ 15 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ 30% ରହିଛି, ଯେହେତୁ କି 15 ଲକ୍ଷରୁ 20 ଲକ୍ଷର ଆମେ କହିବା ସେ ସ୍ଲାବ୍ରେ ଅଧିକ ଲୋକ ରହୁଛନ୍ତି, ତ ଏଇ ଜାଗାରେ ଗୋଟେ ନୂଆ 25%ର ଟ୍ୟାକ୍ସର ଗୋଟେ ନୂଆ ସ୍ଲାବ୍ ଇଣ୍ଟ୍ରୋଡ୍ୟୁସ୍ ହୋଇପାରେ। ତ ଏଇ ଦୁଇଟି ଜିନିଷ ରହିଛି, ଯେଉଁଟାକି 10 ଲକ୍ଷ ପର୍ଯ୍ୟନ୍ତ ଛାଡ଼ ହୋଇପାରେ ଏବଂ ଗୋଟେ ନୂଆ 25%ର ଗୋଟେ ନୂଆ ଟ୍ୟାକ୍ସ ସ୍ଲାବ୍ ସେଥିରେ ଇନକ୍ଲୁଡ୍ ହୋଇପାରେ। ତ ଏଇ ଦୁଇଟି ଜିନିଷ ରହୁଛି ଯେଉଁଟାକି ବହୁତ ଚର୍ଚ୍ଚା ହେଉଛି ଏବଂ ରାଜନୈତିକ ବିଷୟ ଆମେ କହିବା ଅର୍ଥନୈତିକ ବିଶେଷଜ୍ଞମାନେ ମଧ୍ୟ ସେଇ କଥା କହୁଛନ୍ତି କି ଆୟକର ଛାଡ଼ ସୀମାରେ ଏଇ ଦୁଇଟି ବଡ଼ ଚେଞ୍ଜେସ୍ ହେଇପାରେ। ତାପରେ ଯେଉଁ କଥାଟା ମୁଁ କହୁଥିଲି କି ପେଟ୍ରୋଲ ଏବଂ ଡିଜେଲ ଦର କାହିଁକି କମିବ ଏବଂ କମିଲେ କେଉଁ ଜାଗାରେ, ଯେଉଁ ଉତ୍ପାଦ ଶୁଳ୍କ କଥା କୁହାଯାଉଥିଲା, ତ ସେ ଉତ୍ପାଦ ଶୁଳ୍କ କଥା ମୁଁ ଏଇଟା ବୁଝିବା ପାଇଁ ଚାହୁଁଛି କି ଯେତେବେଳେ ଗୋଟେ ତେଲ ଆସିଥାଏ, ତ ଆମେ ଯେତେବେଳେ ପେଟ୍ରୋଲ ପମ୍ପରୁ ଯାଇକି ସାଧାରଣ ଜନତା ଯେତେବେଳେ ତେଲ କିଣିଥାନ୍ତି, ତ ଆମେ ଯଦି କହିବା କି ଏଇଟା ଯେଉଁ ତାର ଯେଉଁ ରେଟ୍ ରହିଛି କି ଯେଉଁ ଡିଲର ପାଖରୁ ଆମେ ଯାଇକି ତେଲ କିଣିଥାଉ, ସେ ଡିଲର ପାଖରେ ଟୋଟାଲ ଯଦି ଆମେ ଯେ ଜାନୁଆରୀ 1 ତାରିଖ କଥା କହିବା, ତ 55 ଟଙ୍କା 8 ପଇସା ରହିଥାଏ ଯେଉଁ ଡିଲର ପାଖରେ ଯେଉଁ ତେଲ ଯେଉଁ ଡିଲର କିଣିଥାଏ। ତାପରେ ଉତ୍ପାଦ ଶୁଳ୍କ ଯେଉଁ ଏକ୍ସାଇଜ ଡ୍ୟୁଟି ଯେଉଁଟାକି କେନ୍ଦ୍ର ସରକାର ନେଇଥାନ୍ତି, ସେ ଏକ୍ସାଇଜ ଡ୍ୟୁଟିଟା ପଡ଼ିଥାଏ 19.90। ତାପରେ ରହିଲା ଆଡିସନାଲ ଡିଲର କମିଶନ ଯେଉଁଟାକି ରହୁଛି 4 ଟଙ୍କା 3 ପଇସା। ତାପରେ ଭାଟ୍ ଯେଉଁଟାକି ରାଜ୍ୟ ସରକାର ନେଇଥାନ୍ତି, ଭାଟ୍ ରହୁଛି 15.40। ଟୋଟାଲ ହେଇଯାଉଛି 55ରୁ ଯାଇକି 94 ପର୍ଯ୍ୟନ୍ତ। ତ ଏବେ ଏଇଥିପାଇଁ କୁହାଯାଉଛି ଏକ୍ସାଇଜ ଡ୍ୟୁଟିଟାକୁ ଯଦି କେନ୍ଦ୍ର ସରକାର କମେଇବେ, ତାହେଲେ ଟୋଟାଲ ପ୍ରାଇସଟି କମିବ। ତ ଏଇଭଳି ଭାବରେ ଯଦି ଭାଟ୍ ମଧ୍ୟ ଆମେ କହିପାରିବା କି ଯେହେତୁ ଡବଲ ଇଞ୍ଜିନର ସରକାର ଅଛି, ତ ଭାଟ୍ ମଧ୍ୟ ଯଦି ରାଜ୍ୟ ସରକାର ଯେଉଁଭଳି ଭାବରେ ଓଡ଼ିଶାରେ ମଧ୍ୟ ବିଜେପିର ସରକାର ଅଛି, ତ ସେଇ ଜାଗାରେ ଯଦି ଭାଟ୍ ମଧ୍ୟ ରାଜ୍ୟ ସରକାର କମେଇବେ ଏବଂ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମେଇବେ, ନିଶ୍ଚିତ ଭାବରେ ୟାର ରେଟ୍ ଆମ ତେଲର ରେଟ୍ କମିପାରିବ ଏବଂ ତାର ଇମ୍ପାକ୍ଟଟା ସବୁ ଆଡ଼କୁ ପଡ଼ିବ ଏବଂ ସବୁ ଆମେ କହିପାରିବା ସବୁ ସେକ୍ଟରରେ ତାର ଇମ୍ପାକ୍ଟଟି ପଡ଼ିପାରିବ।
ଏକଦମ।
ଏବେ ମୁଁ ରାଜୀବ ସାହୁ ସାର୍, ଆପଣଙ୍କୁ ଏହା ପଚାରିବା ପାଇଁ ଚାହୁଁଛି ସାର୍, ଏକ୍ସାଇଜ ଡ୍ୟୁଟି କମିଲେ ଯେଉଁ ଇମ୍ପାକ୍ଟଟି ପଡ଼ିବ, ଏହା ଉପରେ ସରକାର କିଛି ଆକ୍ସନ ନେବେ କି?
ନାଇଁ, ଦେଖନ୍ତୁ, ଆପଣ ଯଦି ବ୍ୟାକଗ୍ରାଉଣ୍ଡକୁ ଯିବେ, ଯେଉଁ ଏମ୍ଫାସିସ୍ ଦିଆଯାଉଛି ଏଇ ବଜେଟରେ ଯେ ମଧ୍ୟବିତ୍ତଙ୍କୁ କିଭଳି ସୁହାଇବ, ଗୋଟେ ବଡ଼ ଜିନିଷ ହେଉଛି ପେଟ୍ରୋଲ ଡିଜେଲ ଗୋଟେ ଜିନିଷ ଯେଉଁଟାକି ସବୁ ଜିନିଷରେ ତାର ଇମ୍ପାକ୍ଟ ପଡ଼ିଥାଏ, ଗୋଟେ କ୍ୟାସ୍କେଟିଂ ଇଫେକ୍ଟ ମଧ୍ୟ ପଡ଼ିଥାଏ। ଯେଉଁଟା ଆପଣ କହିଲେ, ମୁଁ ଆପଣଙ୍କ ସାଙ୍ଗରେ ରାଜି ହେଉଛି ଯେ ଯଦି ସେଇ ଏମ୍ଫାସିସ୍ ଅନୁସାରେ ଆମେ ଯିବା ତାହେଲେ, ଏବଂ ଆମର ପେଟ୍ରୋଲ ଡିଜେଲ ଦର ଯେହେତୁ ପୃଥିବୀରେ ସବୁଠାରୁ ଅଧିକା ଅଛି ଏବଂ ଯେଉଁ ତା ଉପରେ ଟ୍ୟାକ୍ସର ଇମ୍ପାକ୍ଟ ସର୍ବାଧିକ ଅଛି, କିଛିଟା ଆଡ଼ଜଷ୍ଟମେଣ୍ଟ, ଆମର ରିସୋର୍ସେସକୁ ଅତ୍ୟଧିକ ବ୍ୟାଘାତ ନ କରି ଆମେ ଯଦି କିଛିଟା ବେନିଫିଟ୍ ପାସ୍ ଅନ୍ କରିପାରିବା କନଜ୍ୟୁମରମାନଙ୍କୁ, ଏବଂ ଯେଉଁଟାକି ମେନଲି ଗରିବଠୁ ଆରମ୍ଭ କରିକି ମିଡ଼ିଲ୍ କ୍ଲାସ୍ ପର୍ଯ୍ୟନ୍ତ ସେମାନଙ୍କୁ ଆଫେକ୍ଟ ପଡ଼ିଥାଏ, ଏଇଟା ଗୋଟେ ଭଲ ଅର୍ଥନୀତି ହେବ ବୋଲି ମୁଁ ଭାବୁଛି। ଏବଂ ଭଲ ଅର୍ଥନୀତି ସାଙ୍ଗରେ ରାଜନୀତି ଦିଗଟା ବି ମଧ୍ୟ ଠିକ୍ ରହିବ, କାରଣ ମିଡ଼ିଲ୍ କ୍ଲାସ୍କୁ ଆପଣ ଅନେକ ଦିନ ଧରି
ନିଶ୍ଚିତ ସାର୍, ମୁଁ ପ୍ରଫେସର ଅମରେନ୍ଦ୍ର ଦାସଙ୍କୁ ମଧ୍ୟ ପଚାରିବା ପାଇଁ ଚାହୁଁଛି, ସାର୍,
ଏବଂ ଏଇଟା ଯଦି ଆସିବ, ଏଇଟା ଭଲ ହେବ ବୋଲି ମୁଁ ଭାବୁଛି।
ଯେମିତି ମିଡିଲ କ୍ଲାସ୍ କଥା ସାର୍ ଯେମିତି କହୁଥିଲେ, ତ ସେମିତି ଆମେ ଯଦି କହିବା କି ଅନ୍ୟ ସେକ୍ଟରରେ ଯୋଉଟା କି ସାଧାରଣ ଜନତାମାନଙ୍କୁ ଯୋଉଟା ଡିପେଣ୍ଡ କରୁଛନ୍ତି ଯୋଉ ତା ଉପରେ, ଯେମିତି ଆମେ ଯଦି କହିବା କି ଆଜି ସମସ୍ତଙ୍କ ପାଖରେ ଗୋଟେ ସ୍ମାର୍ଟଫୋନ୍ ଅଛି, ଆଉ ଲୋକ ଡିଜିଟାଲ ଇଣ୍ଡିଆ ଆଡ଼କୁ ଯାଉଛନ୍ତି, ଆମେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ତ ସାର୍ ଆମେ ଏଇଟା କହିପାରିବା କି ଡିଜିଟାଲାଇଜେସନକୁ ଆଗକୁ ନେବା ପାଇଁ ସରକାର ଯୋଉ ସ୍ମାର୍ଟଫୋନ୍ ବା ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ର ଦାମକୁ କମ୍ କରିପାରିବେ କି?
ଯୋଉଗୁଡାକ ମାନେ ସାଧାରଣ ଲୋକମାନେ ବ୍ୟବହାର କରୁଛନ୍ତି ଆଉ ଯୋଉଟା ବହୁଳ ବ୍ୟବହାର ହଉଛି, ସାଧାରଣ କଣ ସରକାର କୋଉ କ୍ଷେତ୍ରରେ ଟ୍ୟାକ୍ସ ବା କରକୁ କମ କରିପାରିବେ ଯେ ଯୋଉ କ୍ଷେତ୍ରରେ ସରକାର ଅନୁଭବ କରନ୍ତି ଯେ ଆମର ବର୍ତ୍ତମାନ ଟ୍ୟାକ୍ସ ବେସ୍ଟା ବଢିଯାଇଛି, ମାନେ ଅଧିକରୁ ଅଧିକ ଲୋକ ଏଇଟା କିଣୁଛନ୍ତି, ତେଣୁ ଆମେ ଟ୍ୟାକ୍ସ କମେଇ ଦେଲେ ମଧ୍ୟ ବିଶେଷ କିଛି କ୍ଷତି ହେବାକୁ ଯାଉନାହିଁ। ତ ସେଇ କ୍ଷେତ୍ରରେ ଯଦି ଆମେ ଦେଖୁଛେ ଯେ ମୋବାଇଲ ଫୋନ ଆଜିକାଲି ବ୍ୟବହାର ମାନେ ବ୍ୟାପକ ମାତ୍ରାରେ ଲୋକମାନେ ବ୍ୟବହାର କରୁଛନ୍ତି, ତ ସେଇଟା ଘୋଷଣା ହେଇପାରେ। କିନ୍ତୁ କଥା ହେଲା ଯେ ସାଧାରଣ କ'ଣ ହେଉଛି ଯେ ଯୋଉଟାକ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଗୁଡାକ ସେଇଟା ଜିଏସଟି କାଉନସିଲ ଦ୍ୱାରା ନିଷ୍ପତ୍ତି ହୁଏ ଆଉ ସେଇଠି ସେଗୁଡା ଘୋଷଣା କରାଯାଏ।
ଆଉ ରହିଲା ଯୋଉଟା କେନ୍ଦ୍ର ସରକାରଙ୍କ କେବଳ ପ୍ରଡକ୍ସନ ଟ୍ୟାକ୍ସ ଗୁଡାକ, ମାନେ ଆମେ ଯୋଉ ଜିଏସଟି କଥା ଦେଖୁଛେ, ସେଥିରେ ଦିଟା ରହିଛି। ଗୋଟେ ହେଲା ଯେ ୟୁନିୟନ ମାନେ ଜିଏସଟି, ଆଉ ଗୋଟେ ହେଲା ଷ୍ଟେଟ୍ ଜିଏସଟି, ତ ବା ସେଣ୍ଟ୍ରାଲ ଜିଏସଟି ଆଉ ଷ୍ଟେଟ୍ ଜିଏସଟି। ତ ସେଣ୍ଟ୍ରାଲ ଜିଏସଟି ମାନେ ସେମାନେ ପ୍ରଡକ୍ସନ ଉପରେ ଟ୍ୟାକ୍ସଟା ବସାଉଛନ୍ତି। ତ ସେଇ କ୍ଷେତ୍ରରେ ସେମାନେ ଯଦି ମାନେ କିଛି କମ କରିପାରିବେ, ତାହେଲେ ଲୋକମାନଙ୍କୁ ତାର ଫାଇଦା ମିଳିପାରିବ। ଆଉ ରହିଲା ସାଧାରଣ ସେ ଜିଏସଟି ମାଧ୍ୟମରେ ଯୋଉଟା ବହୁଳ ବ୍ୟବହାର ଦ୍ରବ୍ୟ ସାଧାରଣ ଲୋକମାନେ ବ୍ୟବହାର କରୁଛନ୍ତି।
ପ୍ରଫେସର ଦାସ, ମୁଁ ଗୋଟେ କ୍ୱେଶ୍ଚନ ଜାଣିବାକୁ ଚାହିଁବି ଯେ କି ରିଟେଲ କ୍ଷେତ୍ରରେ ଅଧିକ ଶକ୍ତିଶାଳୀ କରିବା ଲାଗି କେତେକ ଅତ୍ୟାବଶ୍ୟକ ସାମଗ୍ରୀ ଉପରୁ ଜିଏସଟି ହ୍ରାସ କରିପାରନ୍ତି କି ସରକାର?
ହଁ, ସେଇଟା ମୁଁ କହିଲି ଯେ ଯାହା ଆପଣ ଦେଖିଥିବେ ଯେ ବଜେଟରେ ଆଜିକାଲି ସେ ଉପରେ ବିଶେଷ ଆଲୋଚନା ହୁଏ ନାହିଁ, କାରଣ ଯୋଉ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ବା ଜିଏସଟି କାଉନସିଲ ଗୋଟେ ଅଛି, ତ ସେଇଟା ବାରମ୍ବାର ସେମାନେ ପ୍ରାୟ ମାନେ ପ୍ରତି 3 ମାସ 4 ମାସରେ ସେମାନେ ବୈଠକ କରନ୍ତି ଆଉ ସେଇଥିରେ ଏଗୁଡାକ ନିଷ୍ପତ୍ତି ହୁଏ। ତେଣୁକରି ଏଇଥିରେ ଆମର ୟୁନିୟନ ବଜେଟରେ ସାଧାରଣତଃ ଆମେ ଅଧିକା ମାନେ ଏକ୍ସପେକ୍ଟ କରିବା ଯେ ଯୋଉଗୁଡାକ ମାନେ ଇମ୍ପୋର୍ଟ ଡ୍ୟୁଟି ରହିଲା, ତାପରେ ରହିଲା ଯୋଉଟାକ ଡାଇରେକ୍ଟ ଟ୍ୟାକ୍ସ ରହିଲା, ତ ତା ଉପରେ ବିଶେଷ
ବିଶେଷ କରିକି ରିଅଲ ଇଷ୍ଟେଟ୍ କ୍ଷେତ୍ରକୁ ଅଧିକ ହୁଏତ ଫୋକସ୍ କରିପାରନ୍ତି। ସେଥିପାଇଁ ନିର୍ମାଣ ସାମଗ୍ରୀ ଯଥା ସିମେଣ୍ଟ, ରଡ୍ ଉପରୁ ହୁଏତ ଜିଏସଟି ହ୍ରାସ ହେବାର ସମ୍ଭାବନା ରହିଛି। ଶ୍ରୀଯୁକ୍ତ ରାଜୀବ ସାହୁଙ୍କୁ ଟିକେ ଅଭିଷେକ ଗୋଟେ କ୍ୱେଶ୍ଚିନ୍ ଜାଣିବାକୁ ଚାହିଁବୁ, କାହିଁକି ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ରହିଛି, ଯୁବପିଢ଼ିଙ୍କ ଭିତରେ ବଜେଟରେ କ'ଣ ପ୍ରକୃତରେ ନିଯୁକ୍ତି ସୁଯୋଗର ଅପରଚ୍ୟୁନିଟି ରହିଛି? ଶ୍ରୀଯୁକ୍ତ ରାଜୀବ ସାହୁ, ନିଯୁକ୍ତି ସମ୍ବନ୍ଧୀୟ ଘୋଷଣା ଏଥର ବଡ଼ କିଛି ହୋଇପାରେ କି? କାହିଁକିନା ଆଶା କରାଯାଉଛି ସରକାର ସିଆଇଆଇର ସୁପାରିଶ ଆଧାରରେ ଏକ ଅଧିକୃତ ଜାତୀୟ ନିଯୁକ୍ତି ନୀତି ଆପଣେଇ ପାରନ୍ତି, ଯେଉଁଥିରେ ସମସ୍ତ ନିଯୁକ୍ତି ପ୍ରଦାନକାରୀ ମନ୍ତ୍ରଣାଳୟର ଯୋଜନାଗୁଡ଼ିକୁ ସାମିଲ କରାଯାଇ କୁହାଯାଉଛି କି ଗୋଟିଏ ପ୍ଲାଟଫର୍ମରେ ଆଣିବାର ଯୋଜନା ଅଛି। ସେହିପରି ଗ୍ରାମାଞ୍ଚଳରେ ସ୍ନାତକଙ୍କ ପାଇଁ ଗୋଟେ ଇଣ୍ଟର୍ନସିପ୍ ହୁଏତ ଘୋଷଣା କରାଯାଇପାରେ କି? ତ ଏଥର ଗୋଟେ ନିଯୁକ୍ତି ଉପରେ ଫୋକସ୍ କରିପାରନ୍ତି କି?
ଦେଖନ୍ତୁ, ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ନିଯୁକ୍ତି ଉପରେ ଫୋକସ୍ ଆଣ୍ଡ ଏମ୍ଫାସିସ୍ ରହିବ ବୋଲି ଆମେ ଆଶା କରୁଛୁ ଏବଂ ତାର କାରଣ ହେଉଛି ଆମେ ଯୁବପିଢ଼ିଙ୍କୁ ନିଶ୍ଚୟ ଫୋକସ୍ କରିବା, କାରଣ ସେମାନେ ଭବିଷ୍ୟତ ଏବଂ ସେମାନଙ୍କ ଭବିଷ୍ୟତ ଠିକ୍ ହେଲେ ଦେଶର ଭବିଷ୍ୟତ ମଧ୍ୟ ଠିକ୍ ବାଟରେ ଯିବ। କିନ୍ତୁ ଏଠି ବଡ଼ କଥା ହେଉଛି ଆମର ଯେଉଁ ଗ୍ରୋଇଂ ପପୁଲେସନ୍ ଯେଉଁ ପ୍ରକାରେ ବଢ଼ିଛି, ସେଠି ପ୍ରକୃତରେ କ'ଣ କରାଗଲେ ଆମେ ସେଇ ଜିନିଷକୁ ଆଡ୍ରେସ୍ କରିପାରିବା, ଯେଉଁଥିପାଇଁ ଗତ ବର୍ଷ ବଜେଟରେ ଥିଲା ଆପ୍ରେଣ୍ଟିସ୍, 1 କୋଟି ଆପ୍ରେଣ୍ଟିସ୍, ଏବଂ ଆମେ ଦେଖିବାକୁ ପଡ଼ିବ ଯେ କ'ଣ କେଉଁ ପ୍ରକାର ଇନସେଣ୍ଟିଭ୍ ଏବଂ ସେଇଟା କେତେ ପ୍ରଡକ୍ଟିଭ ଏରିଆକୁ ଯିବ। ଏବଂ ଚାକିରି କ୍ଷେତ୍ରରେ ଆମେ ଯଦି ଦେଖିବା, ଆମର କାପାସିଟି ବିଲ୍ଡିଂ କିଭଳି ଭାବରେ ବଢ଼ିବ ଏବଂ ଗ୍ରାମାଞ୍ଚଳର ବିକାଶ।
ସରକାର ଯେମିତି 5 ଟ୍ରିଲିୟନ ୱାର୍କର ପାଇଁ ସରକାର କିଛି କରିବେ କି? ମାନେ ସେଇ କଥା ଆପଣ ଯେମିତି କହୁଛନ୍ତି, ଯୁବକ ସମାଜ ପାଇଁ ସ୍କିଲ୍ଡ ୱାର୍କର ଦରକାର ହେଉଛନ୍ତି ଏବେ, ମାନେ କମ୍ପାନୀ ମାନେ ସ୍କିଲ୍ଡ ଚାହୁଁଛନ୍ତି, ତ ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଛି କରିବେ କି ସରକାର? ଆପଣ ସେମିତି କିଛି ଭାବୁଛନ୍ତି?
କାପାସିଟି ବିଲ୍ଡିଂ, ଏଆଇ ଚ୍ୟାଲେଞ୍ଜ ଏବଂ ଅନ୍ୟାନ୍ୟ ଯେଉଁ ପ୍ରତିବନ୍ଧକ ଅଛି, ତାକୁ କିଭଳି ଓଭରକମ୍ କରି ଆମର ଯୁବକ ଯୁବତୀମାନେ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି ସେଇଟାକୁ କିଭଳି ଆଗକୁ ନେଇପାରିବେ, ସେଟା ନିଶ୍ଚୟ।
ରାଜୀବ ସାହୁ, ଶ୍ରୀଯୁକ୍ତ ରାଜୀବ ସାହୁ, ମଧ୍ୟବିତ୍ତଙ୍କ ଭିତରେ କ'ଣ ଉତ୍ସାହ ରହିଛି ଆମେ ତ ନିଶ୍ଚିତ ଭାବରେ ଟିକେ ଜାଣିବା। ଆମ ସହିତ ସୁମନ୍ତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ପ୍ରବଳ ଆଶା ଆଗ୍ରହ ରହିଛି ଏଥର ବଜେଟକୁ ନେଇକି। ଆପଣ ଏକ ମଧ୍ୟବିତ୍ତ ଶ୍ରେଣୀର ପରିବାରରେ ଅଛନ୍ତି, ମିଡିଲ କ୍ଲାସ କ'ଣ ଗୋଟେ।